ଶରଣାଗତି ମାନେ କ'ଣ? ଶରଣାଗତିର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଆସନ୍ତୁ ଜାଣିନେବା। ହରେ କୃଷ୍ଣା। ଶ୍ରୀମଦ୍ ଭଗବଦ ଗୀତା 18 ଅଧ୍ୟାୟ 66 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କର, କେବଳ ମୋ ଶରଣରେ ଆସ। ମୁଁ ତୁମକୁ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବି। ଏଥିରେ କିଛି ଭୟ କରିବାର ନାହିଁ। ଏଠାରେ ଭଗବାନ ଯେଉଁ ଶରଣାଗତି କଥା କହିଛନ୍ତି, ତାହାର ଛଅଟି ଲକ୍ଷଣ ଅଛି। ଭଗବାନ କୃଷ୍ଣଙ୍କ ଚରଣ କମଳରେ ଆତ୍ମସମର୍ପଣ କରିବା ପାଇଁ ସେହି ଛଅଟି ଲକ୍ଷଣଯୁକ୍ତ ଶରଣାଗତି ନିତ୍ୟାନ୍ତ ପ୍ରୟୋଜନ ଅଟେ, ଯାହା ଶ୍ରୀ ସନାତନ ଗୋସ୍ୱାମୀ ତାଙ୍କ ପୁସ୍ତକ ଶ୍ରୀ ହରିଭକ୍ତି ବିଳାସରେ କହିଛନ୍ତି। ଆନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନମ୍ ରକ୍ଷିଷ୍ୟତି ଇତି ବିଶ୍ୱାସ ସୁଦୃଢ଼ ବରଣମ୍ ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଯଦି ଏହି ଛଅଟି ଲକ୍ଷଣ କୌଣସି ବ୍ୟକ୍ତି ବା ଜୀବ ପାଖରେ ଅଛି, ତେବେ ଏହାକୁ ଆଧାର କରି ଜୀବ ନିଜକୁ ଭଗବାନଙ୍କ ନିକଟରେ ନିଶ୍ଚିନ୍ତ ଭାବେ ଆତ୍ମସମର୍ପଣ କରିପାରିବ। ପ୍ରଥମ, ଆନୁକୂଲ୍ୟ ସ୍ୱୀକାର ବା ଆଶ୍ରୟ ସ୍ୱୀକାର। ହୃଦୟ ଭିତରୁ ଆଶ୍ରୟ ବିରୁଦ୍ଧ ଚିନ୍ତାକୁ ଦୂର କରିବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଆଶ୍ରୟ ନେବା ବିଷୟରେ ଚିନ୍ତା କରିବା। ଦ୍ୱିତୀୟ, ପ୍ରତିକୂଳ ବର୍ଜନ। ଏହାର ଅର୍ଥ ଭକ୍ତି ସହିତ ଯୁକ୍ତ ହୋଇପାରୁନଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା। ତୃତୀୟ, ରକ୍ଷାକର୍ତ୍ତା ରୂପେ ବିଶ୍ୱାସ। ଏକମାତ୍ର ଶ୍ରୀକୃଷ୍ଣ ହିଁ ରକ୍ଷାକର୍ତ୍ତା ବୋଲି ବିଶ୍ୱାସ କରିବା ଓ ସବୁବେଳେ ବିଶ୍ୱାସ କରିବା ଯେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ମୋତେ ପ୍ରତ୍ୟେକ କ୍ଷେତ୍ରରେ ରକ୍ଷା କରିବେ। ଚତୁର୍ଥ, ଦୃଢ଼ତାର ସହିତ କୃଷ୍ଣଙ୍କୁ ବରଣ। ଶ୍ରୀକୃଷ୍ଣ ହିଁ ଏକମାତ୍ର ପାଳକ, ଏହି ଜ୍ଞାନରେ ତାଙ୍କୁ ସ୍ୱୀକାର କରିବା ସହିତ ହୃଦୟରୁ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କୁ କୃତଜ୍ଞତା ଜଣାଇବା ଓ ଏପର୍ଯ୍ୟନ୍ତ ଯାହା ହୋଇଛି ଏବଂ ଭବିଷ୍ୟତରେ ଯାହା ହେବାକୁ ଯାଉଛି, ତାହା କେବଳ ଭଗବାନଙ୍କ କୃପାରୁ ହେବ ବୋଲି ସ୍ୱୀକାର କରିବା। ପଞ୍ଚମ, ଆତ୍ମସମର୍ପଣ। ମୋ ପାଖରେ ଯାହା ଅଛି ବା ମୋତେ ଯାହା ମିଳିଛି, ତାହା ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ମୁଁ ମଧ୍ୟ କୃଷ୍ଣଙ୍କର ଅଟେ, ଏହି ଭାବରେ ଭଗବାନଙ୍କ ପାଖେ ଆତ୍ମସମର୍ପଣ ପାଇଁ ପ୍ରୟାସ। ଷଷ୍ଠ, ଦୈନ୍ୟତା ସ୍ୱୀକାର। ମୁଁ ସର୍ବାପେକ୍ଷା ଦୀନ ବୋଲି ମାନିନେବା ବା ଦୈନ୍ୟ ହୋଇ ରହିବା ଏବଂ ନିଜର ଆଶ୍ରୟ ଗ୍ରହଣ ବା ଶରଣାଗତିର ସ୍ତରକୁ ନେଇ ଗର୍ବ ମଧ୍ୟ ତ୍ୟାଗ କରିବା ଏବଂ ଅନ୍ୟମାନଙ୍କ ସାମ୍ନାରେ ଦୈନ୍ୟ ହୋଇ ରହିବା, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଟେ। 84 ଲକ୍ଷ ଜୀବଯୋନିଙ୍କ ମଧ୍ୟରୁ ମନୁଷ୍ୟ ଯୋନି ହିଁ ଏପରି ଏକ ଯୋନି ଅଟେ, ଯେଉଁ ଯୋନିରେ ଆମେ ଆମ ନିଜ ସ୍ୱରୂପକୁ ଚିହ୍ନି ପାରିବା ଏବଂ ଭଗବାନଙ୍କ ସ୍ୱରୂପକୁ ଚିହ୍ନି ତାଙ୍କ ଚରଣରେ ଆଶ୍ରୟ ଗ୍ରହଣ କରି ପୁଣି ତାଙ୍କ ଧାମକୁ ଫେରି ଯାଇପାରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଏମିତି ଭକ୍ତି ଭାବଭରା କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସ୍ପିରିଚୁଆଲ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. Hare Krishna.